ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ପଖାଳ ଦିବସର ଶୁଭେଚ୍ଛା ଓ ଶୁଭକାମନା। ଆସ ଜୀବନ ଧନ ମୋର ପଖାଳ କଂସା। ପ୍ରକୃତରେ ପଖାଳ କଂସାକୁ ଓଡ଼ିଆଙ୍କ ଜୀବନ ଧନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଜ ପଖାଳ ହେଉ କିମ୍ବା ବାସି ପଖାଳ, ପଖାଳ ଖାଇବାର ମଜା ସବୁଠାରୁ ନିଆରା। ପଖାଳ ସହିତ ଦହି ମିଶାଇ ଆମ୍ବ କଷିଆ ଅଦା, ଶାଗ ଭଜା, ବଡ଼ିଚୁରା ଓ ଆଳୁ ଭର୍ତ୍ତା ହେଲେ ପଖାଳ ଖାଇବାର ମଜା ବଢ଼ିଯାଏ। ଦେଖିବା ପଖାଳ ଦିବସ ଅବସରରେ ଏହି ରିପୋର୍ଟ।
ମାର୍ଚ୍ଚ 20 ବିଶ୍ୱ ପଖାଳ ଦିବସ ଗୋଟେ ଆମ ଓଡ଼ିଆମାନଙ୍କର ଗୋଟେ ପାରମ୍ପରିକ ଇନୋଭେସନ୍। ଆପଣମାନଙ୍କୁ ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ ଯେ ଯେହେତୁ ସୋସିଆଲ ମିଡ଼ିଆ ବର୍ତ୍ତମାନ ପୃଥିବୀ ବର୍ଷର କୋଣେ କୋଣେ ଜାଗରିତ ହେଲାଣି, ସେଇ ହିସାବରେ ବିଶ୍ୱ ପଖାଳ ଦିବସକୁ ମଧ୍ୟ ଆମେ ବିଶ୍ୱ ଲେଭେଲରେ ତାକୁ ଆଦୃତ ହେଲାଣି। କିନ୍ତୁ ପ୍ରକୃତରେ ଓଡ଼ିଶାର ଯେଉଁ ପରମ୍ପରା ଅଛି, ଓଡ଼ିଶାର ଯେଉଁ ସଂସ୍କୃତି ଅଛି, ଓଡ଼ିଶା ଘରର ଯେଉଁ ଖାଦ୍ୟର ବେହଲ ଅଛି, ସେଇ ଖାଦ୍ୟର ବେଲଗ୍ରାମରେ ଆମେ ଆମର ପଖାଳଟା ହେଉଛି ଏକ ନ୍ୟାଯ୍ୟ ଖାଦ୍ୟ। ସେଥିପାଇଁ ଆମର ପାଲା ସଂସ୍କୃତିଠୁ ଆରମ୍ଭ କରି, ଆମର ସାଧାରଣ କବି ଭାବୁକମାନଙ୍କଠୁ ଆରମ୍ଭ କରି, ସାଧାରଣ ଗରିବ ଗୁରୁବାଙ୍କ ପାଖରୁ ଆରମ୍ଭ କରି ପଖାଳ ଏକଦମ ଗୋଟେ ଭାରି ଆପଣାର ଶବ୍ଦ, ଗୋଟେ ନିହାତି ଶବ୍ଦ। ସେଥିପାଇଁ ମଧ୍ୟ ଗୋଦାବରୀଶ ମିଶ୍ର, ଓଡ଼ିଶାର ପ୍ରତିଷ୍ଠିତ କବି, କହିଛନ୍ତି ଯେ ଉତ୍କଳେ ପଖାଳ ସଞ୍ଜୀବନୀ ସୁଧା, ହରେ ଏକାଥରେ କ୍ଳାନ୍ତି ତୃଷା କ୍ଷୁଧା। ଇଏ ଏମିତି ଏକ ଖାଦ୍ୟ ଯିଏକି ଏକାଥରେ କ୍ଳାନ୍ତିକି ହରାଏ, ତୃଷାକୁ ହରାଏ, କ୍ଷୁଧାକୁ ମଧ୍ୟ ହରାଏ। ତେଣୁକରି ଯାହା ହଉ, ବଡ଼ ଖୁସିର କଥା, ଆଜି ଯେଉଁ ବିଶ୍ୱ ପଖାଳ ଦିବସ, ଇଏ ଓଡ଼ିଶାର ସଂସ୍କୃତି ପୃଥିବୀ ବର୍ଷରେ ଜର୍ଜରିତ ହେଇଛି, ପୃଥିବୀ ବର୍ଷକୁ କଭରେଜ କରିଛି ଆଉ ପୃଥିବୀ ବର୍ଷରେ ଏ ସଂସ୍କୃତିକୁ ବଜେଇ ରଖିଛି। ସେଥିପାଇଁ ଆମେ ଆଜି ଦିନଟାକୁ ଧନ୍ୟବାଦ ଦେବା ଦରକାର ଜଣେ ଓଡ଼ିଆ ହିସାବରେ। ସାଧାରଣ ଭାବରେ ଆମେ ଘରମାନଙ୍କରେ ଯାହା ଖାଉଛୁ, ଆମେ ବିଶେଷ ଭାବରେ ପଖାଳ ସହିତ ଟିକେ ବଡ଼ି ଟିକେ, ଶାଗ ଟିକେ, ଛୋଟ ପିଆଜ ଟିକେ, ବାଇଗଣ ଭର୍ତ୍ତା ଟିକେ, ଆଳୁ ଭର୍ତ୍ତା ଟିକେ ଖାଉଛି। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁ ପଖାଳର ବ୍ୟବସ୍ଥା ଚାଲିଛି, ଇଏ ଏକ ଇନୋଭେଟିଭ୍ ଆଇଡ଼ିଆ। ୟାକୁ ବାବୁମାନେ ବା ଆମର ଯେଉଁ ଓଡ଼ିଆ ବାବୁମାନେ ସ୍ୱତନ୍ତ୍ର ଭାବେ ପାଳନ କରିକି ଆଜି ପ୍ରାୟ 9 ତୁଣ 6 ତିଅଣ ଭଳି, 9 ତୁଣ 6 ତିଅଣ ଭଳି ତାକୁ ବ୍ୟବହାର କରୁଛନ୍ତି। ଆଉ ଯାହା ହଉ, ଏ ପରମ୍ପରାଟା, ଓଡ଼ିଶାର ପରମ୍ପରା ବିଶ୍ୱରେ ଭାସମାନ ଅବସ୍ଥାରେ ଭାସିଲାଣି। ଏଇଟା ମୋତେ ଶୁଣିକି ଭାରି ଖୁସି ଲାଗୁଛି ଆଉ ମୁଁ ମଧ୍ୟ ଗର୍ବ ଅନୁଭବ କରୁଛି ପ୍ରତ୍ୟେକ ବର୍ଷ ମାର୍ଚ୍ଚ 20 ପଖାଳ ଦିବସରେ।
ସେ ଚାଷ ଜମି ହେଉ ଅବା ଘର ଅଗଣା, ଓଡ଼ିଶାରେ ଘରେ ଘରେ ପଖାଳ ପ୍ରିୟ ଖାଦ୍ୟ। ଦିନସାରା ଜମିରେ କଠିନ ପରିଶ୍ରମ କରି ଚାଷୀ ମୁଠାଏ ପଖାଳ ଖାଇଲେ ତାକୁ ଶାନ୍ତି ମିଳିଥାଏ। ପଖାଳ ସହ ଛଅ ତିଅଣ ନଅ ଭଜା ଆବଶ୍ୟକତା ନଥାଏ। ପୋଡ଼ାପୋଡ଼ି କିମ୍ବା ଶାଗ ଭଜା ଟିକେ ହେଲେ ପଖାଳ ବେଶ ଜମିଯାଏ। ଏକାଠି ବସି ଖୁସି ଗପ କରି ପଖାଳ ଖାଇବାର ମଜା ସବୁଠାରୁ ନିଆରା। ଆନନ୍ଦପୁରର ପଖାଳ ସାଙ୍ଗକୁ କେନ୍ଦୁଝରର ପ୍ରସିଦ୍ଧ ଫୁଲବଡ଼ି ହେଲେ କଥା ସରିଲା। ଆହା, ଏହାର ସ୍ୱାଦ ଦ୍ୱିଗୁଣିତ ହୋଇଥାଏ। ସହରର ଚାକଚକ୍ୟ ମଧ୍ୟରେ ପଞ୍ଚତାରକା ହୋଟେଲରେ ମଧ୍ୟ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ତାର ଭିନ୍ନ ଏକ ସ୍ୱତନ୍ତ୍ର ପରିଚୟ ବଜାୟ ରଖିପାରିଛି। ପେଟ ଥଣ୍ଡା ରଖିବା ପାଇଁ, ଅଂଶୁଘାତ ଦାଉରୁ ରକ୍ଷା ପାଇବା ପାଇଁ, ପ୍ରଚଣ୍ଡ ରୁଦ୍ରତାପରୁ ରକ୍ଷା ପାଇବା ପାଇଁ ପଖାଳକୁ ଓଡ଼ିଆମାନେ ଅତି ଆଦରରେ ଏହାର ମଜା ନେଇଥାନ୍ତି। ପଖାଳରେ ଥିବା ଇଷ୍ଟ ଅଂଶରେ ଶରୀର ପାଚନ କ୍ରିୟା ବଢ଼ାଇବାରେ ସହାୟକ ହୋଇଥାଏ ଏବଂ ଏହା ପ୍ରାକୃତିକ ଶକ୍ତିବର୍ଦ୍ଧକ ବୋଲି ମତ ଦେଇଛନ୍ତି ଡାକ୍ତରମାନେ।
ଆଜି ହେଉଛି ମାର୍ଚ୍ଚ 20 ତାରିଖ, ବିଶ୍ୱ ପଖାଳ ଦିବସ। ସରକାରୀ ଭାବରେ ବିଧିବଦ୍ଧ ଭାବେ ଏହାକୁ ଘୋଷଣା କରାଯାଇନଥିଲେ ମଧ୍ୟ ଅଣଆନୁଷ୍ଠାନିକ ଭାବରେ ବିଶ୍ୱର କୋଣ ଅନୁକୋଣରେ ଯେଉଁ ଓଡ଼ିଆ ରହିଛନ୍ତି, ତାଙ୍କର ଏକ ଆତ୍ମୀୟତା ଭାବ ରହିଛି ଏହି ପଖାଳ ସହିତ। ପଖାଳର ଚାହିଦା ସୁଦୂର ପ୍ରସାରୀ କରିବା ପାଇଁ ଆଜି ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବରେ ପାଳନ କରିଥାନ୍ତି ଓଡ଼ିଆମାନେ, ଅଣଆନୁଷ୍ଠାନିକ ଭାବରେ ପାଳନ କରିଥାନ୍ତି। ଯେଉଁଠି ବି ଥାଆନ୍ତୁ, ଏହାର ଚାହିଦା ମଧ୍ୟ ଅନେକ ଭାବରେ ରହିଛି। ସଜ ପଖାଳ, ଚାଇଁ ପଖାଳ, ବାସି ପଖାଳ, ଏଥିରେ ଗରମ ଭାତକୁ ଗୋଟେ ରାତିରେ ରଖି ସକାଳୁ ଏହାର ପ୍ରସ୍ତୁତ କରାଯାଇଥାଏ, ପଖାଳ ପ୍ରସ୍ତୁତ କରାଯାଇଥାଏ। ଏଥିରେ ଦହି, ଭଜା ଭଜି ଏସବୁ, ଶାଗ ଏସବୁ ସହିତ ମଧ୍ୟ ପରସା ଯାଇଥାଏ। ଏହାର ଚାହିଦା ଅନେକ ମାତ୍ରାରେ ରହିଛି। ଓଡ଼ିଆ ସହିତ ଏହା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଦେଖିବେ ଆପଣ, ଜଗନ୍ନାଥ ମନ୍ଦିର ବଡ଼ ଠାକୁରଙ୍କ ପାଖରେ ଏହାକୁ ଭୋଗଲାଗି କରାଯାଏ। ପଖାଳର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରାଯାଏ ଏବଂ ଟଙ୍କ ତୋରାଣୀ ସେଠାରେ ମଧ୍ୟ ପରସା ଯାଇଥାଏ। ଏହା ଓଡ଼ିଆ ସହିତ ଓତପ୍ରୋତ ଭାବେ ଜଡ଼ିତ। ସହରର ଚାକଚକ୍ୟ ଯେତେ ମାତ୍ରାରେ ବଢ଼ିଲେ ମଧ୍ୟ ଏଇ ଓଡ଼ିଆର ପଖାଳ କଂସାରେ ଯେଉଁ ଆତ୍ମୀୟତା ଏବଂ ଆତ୍ମତୃପ୍ତି ଲାଭ ହୁଏ, ତାହା ଆଉ କେଉଁଠି ମିଳିବ ନାହିଁ। ଆଜି ଦେଖନ୍ତୁ, ପଞ୍ଚତାରକା ହୋଟେଲରେ ମଧ୍ୟ ଏହାର ବ୍ୟବସ୍ଥା ମଧ୍ୟ କରାଗଲାଣି।
ବିଶେଷ କରି ପଖାଳ ଉପାଦେୟତା ତଥା ଏହାକୁ ଅଧିକ ଆପଣାଇବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ପାଳିତ ହେଉଛି ବିଶ୍ୱ ପଖାଳ ଦିବସ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।